ଅନ୍ଧାରରେ ମହାନଦୀ ବ୍ରିଜ। ବିନିକା ବ୍ଲକ ଓ ଉଲୁଣ୍ଡା ବ୍ଲକ ମଧ୍ୟରେ ଗମନାଗମନର ସୁବିଧା ପାଇଁ 2015ରେ ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ୱିତୀୟ ମହାନଦୀ ସେତୁ ନିର୍ମାଣ ହୋଇଛି। ରାତି ସମୟରେ ଯାତାୟାତର ସୁବିଧା ପାଇଁ 2022ରେ ଆଲୋକୀକରଣ କରାଯାଇଥିଲା। କିନ୍ତୁ କିଛି ମାସ ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଲାଇଟ୍ ଖରାପ ହୋଇଗଲା। ଏବେ ଅନ୍ଧାରରେ ବ୍ରିଜ। ରାତିର ଅନ୍ଧାରରେ ଲୋକେ ଯିବା ଆସିବା ବେଳେ ନାନା ଅସୁବିଧା ଭୋଗୁଛନ୍ତି।
ବ୍ରିଜ ଲାଇନ୍ ଏଇଟା ଯେନ୍ ବଲ୍ ନାଇଁ ଜଲବାର୍, ଗାଡ଼ି ମଟର ଯାଉଛନ୍ ଆଉଛନ୍, ସାଇକେଲରେ ଯାଇ ଆସ ହଉଛେ ଆର୍ ଗାଡ଼ି ମଟର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଉଛେ। ଏଇଟା ଲାଇଟ୍ ତ ମାସେ ଖଣ୍ଡେ ଜଲିଥିବା, ତାପରେ ବନ୍ଦ ହେଇଯାଇଛି ଆଜ୍ଞା। ଆର୍ ଲାଇନ୍ ଏଇଟା ଲଗାବାର କଥା, ବ୍ରିଜ୍ ଉପରେ ନାଇଁ ଲଗାବାର। ମୁଇଁ ସାଇକେଲରେ ଯା ଆସ କରୁଛେ ଆଜ୍ଞା, ଆଉ ଏଇଟା ଅନ୍ଧାର ହେଇଯାଇଛେ, ବ୍ରିଜ୍ ଉପରେ ଯିବାର ଆସବାର୍ କେ ଡର ଲାଗୁଛେ।
ଦେଖୁନ୍, ଏଇଟା ତ 2022ରୁ ଲାଗିଯାଇଛି ଲାଇଟ୍ଟା ଆମର ମହାନଦୀ ବ୍ରିଜ୍ରେ, କିନ୍ତୁ ତାର ରକ୍ଷଣାବେକ୍ଷଣ ଆମର NAC କରିବା କଥା। ଆଉ ଯେହେତୁ ଏଇଟା ତାନେ ଗ୍ରୀନଫିଲ୍ଡର ଅଣ୍ଡରରେ ଥିଲା, ଏବେ ସେଟା UDM ଟେକ୍ଲପ୍କେ ସେଟା ଯାଇଛି। ଆଉ ପେମେଣ୍ଟ ଯେହେତୁ ଆମର ଇନ ଆମେ ଦେଇନା ହେବାର୍କେ NACରୁ, ସେଥିରେ ସେଟା ବନ୍ଦ ଅଛି। ଆମେ ପାଖାପାଖି ମାସେ ଆଗରୁ ଆମେ ସେ ପେମେଣ୍ଟ ଦେବାର୍ ଲାଗି ଆମେ ଆମର ପ୍ରୋସେସ୍ ଆରମ୍ଭ କରିଛୁ ଆମେ।
ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଥିବା ମହାନଦୀ ସେତୁରେ, ଯେଉଁ ସେତୁ ବିନିକାରୁ ଉଲୁଣ୍ଡାକୁ ସଂଯୋଗ କରୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଲଗାଇଥିଲେ ଏଠି ଷ୍ଟ୍ରିଟ୍ ଲାଇଟ୍, କିନ୍ତୁ ମାସେ ଖଣ୍ଡେ ଜଳିଲା ପରେ ଧୀରେ ଧୀରେ ଲିଭି ଯାଇଛି ସବୁ ଷ୍ଟ୍ରିଟ୍ ଲାଇଟ୍। ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏବଂ ଏହା ପାଲଟିଛି ଗାଈମାନଙ୍କ ଚରାଭୂଇଁ ଏବଂ ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ। ଲୋକେ ଯିବା ଆସିବାକୁ ଭୟଭୀତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହାର କ'ଣ ବ୍ୟବସ୍ଥା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।